ବନ୍ଧା ହେବେ ଜଙ୍ଗଲ ବାବୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅମାପ ସମ୍ପତ୍ତିର ଠାବ ମିଳୁଛି ଏବଂ ଯେକୌଣସି ସମୟରେ ଏହି ଜଙ୍ଗଲୀ ବାବୁଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିପାରେ। ରାୟଗଡ଼ା ଡିଏଫ୍ଓ ବିଜୟ ପରିଡ଼ାଙ୍କୁ ଗିରଫ କରିବ ଭିଜିଲାନ୍ସ। ଏ ଘଟଣା ବା ଏ ଗିରଫଦାରୀ ଯେକୌଣସି ସମୟରେ ହୋଇପାରେ ବୋଲି ଯାହା ସୂଚନା ମିଳୁଛି ଏବଂ ରେଡ୍ ବେଳେ ଡିଏଫ୍ଓଙ୍କର ଅମାପ ସମ୍ପତ୍ତି ଠାବ କରାଯାଇଛି ଏବଂ 7 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ହେଇପାରେ, ଯେହେତୁ ଅନେକ ଗୁଡ଼ିଏ କାଗଜପତ୍ର ଯେଉଁ ବଣ୍ଡ ରହିଛି ବା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ରହିଛି, ଏ ସବୁକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଟିମ୍। ତେଣୁ ଇଏ ସମ୍ପତ୍ତିର ତାଲିକା ବି ଆହୁରି ବଢ଼ିପାରେ ଏବଂ ତା ସହିତ ତାର ଯେଉଁ ମୂଲ୍ୟ ରହିଛି ସେ ମୂଲ୍ୟ ବି ଆହୁରି ବଢ଼ିପାରେ ଏବଂ 7 କୋଟିରୁ ଅଧିକ ହେଇଯାଇପାରେ ବୋଲି କୁହାଯାଉଛି। ଏବଂ ଯେତିକି ତଥ୍ୟ ବା ଯେତିକି ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଲାଣି, ତାକୁ ଦେଖି ଭିଜିଲାନ୍ସ ଟିମ୍ ଜଳକା ହେଇଯାଇଛି ଏବଂ ଏତେ କମ୍ ସମୟ ଭିତରେ, ନିଜର ଚାକିରି ସମୟ ଭିତରେ ଏତେ ମାତ୍ରାରେ ସମ୍ପତ୍ତି ଠୁଳ କଲେ କେମିତି? ଆଙ୍କୁ ୟା ଆଗରୁ ବି ଗୋଟିଏ ଆଙ୍କ ନାଁରେ ଅଭିଯୋଗ ଆସିଥିଲା, କିନ୍ତୁ ସେ ସମୟରେ ଭିଜିଲାନ୍ସ ହାତରେ କୌଣସି ତଥ୍ୟ ପ୍ରମାଣ ନଥିବାରୁ ଇଏ ଖସି ଯାଇଥିଲେ ବୋଲି ଯାହା କୁହାଯାଉଛି। କିନ୍ତୁ ଏଥରକ ଭିଜିଲାନ୍ସ ହାତରେ ଅନେକ ଗୁଡ଼ିଏ ତଥ୍ୟ ଲାଗିଛି, ଯେଉଁ ଆଧାରରେ କି ଯେକୌଣସି ସମୟରେ ଏଇ ଜଙ୍ଗଲୀ ବାବୁଙ୍କୁ ଭିଜିଲାନ୍ସ ବାନ୍ଧିପାରେ। ଆପଣଙ୍କୁ ପୁରା ଖବର ବା ପୁରା ସୂଚନା ଦେବା ପାଇଁ ଚାହିଁବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଡିଏଫ୍ଓଙ୍କ ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ରାୟଗଡ଼ା, ଭୁବନେଶ୍ୱର, କଟକ, ଯାଜପୁର ସମେତ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଥିଲା ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ଟିମ୍ ଠାବ କରିଛି। କଟକରେ କୋଟିଏ 80 ଲକ୍ଷ ଟଙ୍କାର 4 ମହଲା କୋଠା ଠାବ ହୋଇଛି। ଏଥିସହିତ ରସୁଲଗଡ଼ରେ 3 ମହଲା କୋଠା ଏବଂ ପଟିଆରେ ଗୋଟିଏ ଫ୍ଲାଟ୍ ଠାବ କରାଯାଇଛି। ତେବେ ଏଇଠି ସରୁନାହିଁ ତାଙ୍କର ସମ୍ପତ୍ତି ତାଲିକା। ଭୁବନେଶ୍ୱର, ପୁରୀ, କଟକ, ଯାଜପୁରରେ 8ଟି ପ୍ଲଟ୍ ରଖିଥିବା ଜଣାପଡ଼ିଛି। ଚଢ଼ାଉ ସମୟରେ ଘରୁ ନଗଦ 1,24,000 ଟଙ୍କା ଜବତ ହୋଇଛି। ଗୋଟିଏ କାର୍, 2ଟି ବାଇକ୍ ବି ଜବତ ହୋଇଛି। ସେହିଭଳି ବ୍ୟାଙ୍କ, ଇନ୍ସୁରାନ୍ସ ଏବଂ ଅନ୍ୟ ଡିପୋଜିଟ୍କୁ ନେଇକି ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍ ଏବଂ ଆହୁରି ଅଧିକ ପରିମାଣରେ ସମ୍ପତ୍ତି ଠୁଳ କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଖୋଳତାଡ଼ ଚାଲିଛି। ଅଧିକ ସୂଚନା ପାଇଁ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, ବର୍ତ୍ତମାନ ସୁଦ୍ଧା ଆଉ କ'ଣ ଖୁଲାସା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ଯେ ଗୋଟିଏ ଟିମ୍ ବର୍ତ୍ତମାନ ସୁଦ୍ଧା ବି ତାଙ୍କର ଯେଉଁ ସମ୍ପତ୍ତି ବାବଦରେ ଯାଇଛି, କାରଣ ବ୍ୟାଙ୍କର କୌଣସି ପ୍ରକାର ଯେଉଁ ଆଜି କାଗଜପତ୍ର ବର୍ତ୍ତମାନ ସୁଦ୍ଧା ବି ଆସି ପହଞ୍ଚିନି। ଆଉ କିଛି ସମୟ ପରେ ହୁଏତ ଯେତେବେଳେ ପ୍ରେସମିଟ୍ କରିବେ ସେତେବେଳେ ଗିରଫ ତ ହେବେ ନିଶ୍ଚିତ, କାରଣ ପ୍ରାୟ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଯେହେତୁ ତାଙ୍କର ବର୍ତ୍ତମାନ ସୁଦ୍ଧା ମିଳିଛି, ତେଣୁ ଗିରଫ ହେବାଟା ଥୟ। ବର୍ତ୍ତମାନ ସୁଦ୍ଧା ଯେହେତୁ ଅଫିସିଆଲି ଡିକ୍ଲାରେସନ୍ ହେଇନାହିଁ, ତେଣୁ ଆମେ କହିପାରିବା ନାହିଁ ଯେ ସେ ଗିରଫ ବର୍ତ୍ତମାନ ସୁଦ୍ଧା ହେଇଛନ୍ତି ବୋଲି। ଆଉ କିଛି ସମୟ ପରେ ତାଙ୍କୁ ଗିରଫ ଦର୍ଶାଯିବ। ଗିରଫ ଦର୍ଶାଯିବା ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବିଜୟ ପରିଡ଼ାଙ୍କର, ତାକୁ କୋର୍ଟ ଚାଲାଣ କରାଯିବ। ଏବଂ ଏବେ ସୁଦ୍ଧା ସେ ରାୟଗଡ଼ାରୁ ଆଣିବା ପରେ ବର୍ତ୍ତମାନ ଯେଉଁ ରହିଛି ଭିଜିଲାନ୍ସର କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟରେ ତାଙ୍କୁ ରଖାଯାଇଛି ଏବଂ ସକାଳୁ ମାରାଥନ ଜେରା କରାଯାଉଛି, ପଚରାଉଚରା କରାଯାଉଛି, ଆଉ କେଉଁଠି କ'ଣ ଅଛି, କେଉଁ ସଂସ୍ଥାରେ ଆଉ ପଇସା ଲଗେଇଛନ୍ତି, କ୍ରିପ୍ଟୋ କରେନ୍ସିରେ ପଇସା ଲାଗିଛି କି ନାହିଁ, କେଉଁ ବ୍ୟାଙ୍କରେ ଆଉ ଲକର ଫକର କାହା ନାଁରେ ଅଛି କି, ଅଦୃଶ୍ୟ ବ୍ୟକ୍ତିଙ୍କ ନାଁରେ କିଛି ଟଙ୍କା ପଇସା ରଖିଛନ୍ତି କି, ଅଦୃଶ୍ୟ ବ୍ୟକ୍ତିଙ୍କ ନାଁରେ କିଛି ଯେଉଁ ରହିଛି ଜମି ଜମା ସମ୍ପର୍କିତ କାଗଜପତ୍ର କରିଛନ୍ତି କି, ଏସବୁ ବିଷୟରେ ବର୍ତ୍ତମାନ ଭିଜିଲାନ୍ସ ଯେଉଁ ଟିମ୍ ତାଙ୍କୁ ପଚରାଉଚରା କରୁଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଗତକାଲି ପ୍ରାୟ 22 ଜଣ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ଭିଜିଲାନ୍ସର ଅଧିକାରୀ କର୍ମଚାରୀ ଅଛନ୍ତି, 22 ଜଣ କର୍ମଚାରୀ 7ଟି ସ୍ଥାନରେ ଚଢ଼ାଉ ଏକକାଳୀନ ଭୋର 5ଟାରୁ ଚଢ଼ାଉ ଆରମ୍ଭ ହୋଇଥିଲା, ରାତି 9ଟା ପର୍ଯ୍ୟନ୍ତ ଏ ଚଢ଼ଉ ଜାରି ରହିଥିଲା ଏବଂ ରାତି 9ଟା ପରେ ତାଙ୍କୁ ରାୟଗଡ଼ାରୁ ଧରି ଭୁବନେଶ୍ୱର ଟିମ୍ ଭୁବନେଶ୍ୱର ପହଞ୍ଚିଛି। ଏବଂ ଆଉ କିଛି ସମୟ ପରେ ତାଙ୍କର ଯେତେବେଳେ ପ୍ରେସମିଟ୍ କରିବେ ଏସ୍ପି ଯିଏ ଅଛନ୍ତି ଭିଜିଲାନ୍ସର ଜେମ୍ସ, ସିଏ ଯେତେବେଳେ କରିବେ ପ୍ରେସମିଟ୍ ସେତେବେଳେ ଆଉ କିଛି ସୂଚନା ହୁଏତ ଆମର ହସ୍ତଗତ ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ସୂଚନା ମିଳିଛି, ଆମେ ଯେମିତି ପୂର୍ବରୁ କହି ଆସୁଛେ ଯେ କଟକରେ 4 ମହଲା କୋଠା 9500 ସ୍କୋୟାର ଫୁଟର, ଭୁବନେଶ୍ୱରରେ 5100 ସ୍କୋୟାର ଫୁଟର ଜମିରେ 3 ମହଲା କୋଠା ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଜମି ରହିଛି କଟକ, ଭୁବନେଶ୍ୱର, ପୁରୀ, ଯାଜପୁରରେ 16ଟି ପ୍ଲଟ୍ ତାଙ୍କର ମିଳିଛି ବର୍ତ୍ତମାନ ସୁଦ୍ଧା। ତେଣୁ 16ଟି ପ୍ଲଟ୍ ଯେଉଁ ଦାମୀ ପ୍ଲଟ୍ ସବୁ ବିଭିନ୍ନ ସ୍ଥାନରେ ରହିଛି, ତାର ଆକଳନ ବର୍ତ୍ତମାନ ସୁଦ୍ଧା ବି କରାଯାଉଛି ଏବଂ ସେ ଆକଳନ ଆସିବା ପରେ ହୁଏତ ଆଉ କିଛି ବଢ଼ିଯାଇପାରେ, ଯେଉଁ ଯେତିକି ବର୍ତ୍ତମାନ ଆକଳନ କରାଯାଇଛି ତାଙ୍କର ଆଉ କିଛି ଅର୍ଥ ବଢ଼ିଯାଇପାରେ। ଏବଂ 17,86,000 ଟଙ୍କାର ଗୋଲ୍ଡ, 650 ଗ୍ରାମ ଗୋଲ୍ଡ ମିଳିଛି ତାଙ୍କ ଘରୁ ଏବଂ ତା ସହିତ ଗୋଟିଏ ଗାଡ଼ି, କାର୍ ଏବଂ ଦୁଇଟି ବାଇକ୍, ଦାମୀ ବାଇକ୍ ମଧ୍ୟ ଜବତ କରାଯାଇଛି। ତା ସହିତ ଆଉ କ'ଣ କ'ଣ ରହିଛି ତାଙ୍କ ବିରୁଦ୍ଧରେ ଅଭିଯୋଗ, ଏବଂ ଯେତେବେଳେ ସିଏ ଥିଲେ ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟର କଥା ବୁଝୁଥିଲେ, ସେତେବେଳେ ଯେଉଁ ବୃକ୍ଷରୋପଣ ପାଇଁ ଆସିଥିଲା ଅର୍ଥ, ସେ ବୃକ୍ଷରୋପଣ ଅର୍ଥକୁ ସିଧାସଳଖ ବାବୁ ଚଳୁ କରିଦେଉଥିଲେ ଏବଂ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗକୁ ସତ୍ୟତା ପ୍ରତିପାଦନ କରିବା ପାଇଁ କେତେ ଦୂର ସିଏ କେଉଁ ଠାରେ କେତେ ବର୍ଷ ରହିଥିଲେ, କାରଣ 1992 ମସିହାରେ ସିଏ ଯେଉଁ ରହିଛନ୍ତି ବିଜୟ ପରିଡ଼ା, 1992 ମସିହା 26 ତାରିଖ, ଅଗଷ୍ଟ ମାସ 26 ତାରିଖରେ, କ୍ଷମା କରିବେ, ଜୁନ୍ ମାସ 26 ତାରିଖରେ ସେ ଆପଏଣ୍ଟମେଣ୍ଟ ପାଇଥିଲେ, ସରକାରୀ ସ୍ତରରେ ଏସିଏଫ୍ ଭାବରେ ସେ ଜଏନ୍ କରିଥିଲେ ଏବଂ ବର୍ତ୍ତମାନ ତାଙ୍କର ମୂଳ ଦରମା 1,23,100 ଟଙ୍କା ରହିଛି ଏବଂ ସେ ଏତେ ଟଙ୍କାର ସମ୍ପତ୍ତି ଏତିକି ବର୍ଷ ମଧ୍ୟରେ ଯେଉଁ 1992ରୁ 2023 ଭିତରେ ଏତେ ଟଙ୍କାର ସମ୍ପତ୍ତି ନିଜ ନାଁରେ ଏବଂ ନିଜ ପରିବାର ଲୋକଙ୍କ ନାଁରେ କିଭଳି କଲେ? ଏବଂ ତାଙ୍କର ଘର ଯେଉଁ ରହିଛି ଯାଜପୁରରେ, ପୈତୃକ ଘର ରହିଛି, ପୈତୃକ ଘର ସେତେ ସ୍ୱଚ୍ଛ ଏବଂ ସ୍ୱଚ୍ଛଳତା ନଥିଲେ ମଧ୍ୟ ବାହାରେ ଯେଉଁ ଘର ସିଏ ତିଆରି କରିଛନ୍ତି, କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ରାୟଗଡ଼ାରେ ଫାର୍ମ ହାଉସ୍ କୁହନ୍ତୁ, ଏସବୁ ଜାଗାରେ ଯେଉଁ ରହିଛି ତାଙ୍କର ଜମି, ସେସବୁ ଜମି କିଣିବାକୁ ସେ ଅର୍ଥ ପାଇଲେ କେଉଁଠୁ? ଏବଂ ସେ ଅର୍ଥ ନିଶ୍ଚିତ ଭାବରେ ଯେଉଁ ଆୟ ତାଙ୍କର ଥିଲା, ଆୟ ଉପରେ ସେ ଏଭଳି କିଛି କାର୍ଯ୍ୟ କରିଛନ୍ତି ଯେଉଁଥିରେ ସେ ଏତେ ଟଙ୍କା ବ୍ଲାକ୍ ମନି ନିଜ ପାଖରେ ରଖିଛନ୍ତି।
ବିଲକୁଲ ନିରଦ, କେତେ ଦିନ ଧରି ସେ ପ୍ରକାରର କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ରହିଥିଲେ?
ଏବଂ
ଆପଣ ଯାହା କହୁଛନ୍ତି ଯେଉଁ ସର୍ଭିସ ପିରିୟଡ଼ ରହିଛି ତା ଭିତରେ ଏବଂ ତାଙ୍କର ମୂଳ ଦରମା ଆପଣ ଯେତିକି କହୁଛନ୍ତି, ଅସମ୍ଭବ କଥା କି ଜଣେ ନିଜର ମୂଳ ଦରମା ପଇସାରେ ହିଁ ଏତେ ଗୁଡ଼ିଏ ପ୍ରପର୍ଟି କରିପାରିବ। ଏବଂ ବିଭିନ୍ନ ସମୟରେ ଏକଥା ବି ଆସିଥାଏ, ପୈତୃକ ସମ୍ପତ୍ତି କଥା ବି ଏଇଭଳି ବାବୁମାନେ ଉଠେଇଥାନ୍ତି। ଏବଂ ବଡ଼ କଥା ହେଉଛି ଅତି ଚତୁରତାର ସହିତ ତାମାନେ ତାଙ୍କର କାମଟିକୁ କରୁଥିଲେ। କେତେ ଦିନ ଧରି ଅଭିଯୋଗ ରହିଥିଲା ଏବଂ ଯେଉଁ ଯେଉଁ ସମୟରେ ୟାଙ୍କ ନାଁରେ ଅଭିଯୋଗ ଆସିଛି, ୟା ପୂର୍ବରୁ କେବେ ଅଭିଯୋଗ ଆସିଛି କି ନାହିଁ? ପ୍ରଥମ କଥା, ଯେବେ ଯେବେ ଆସିଛି ଖୋଳତାଡ଼ର ଭୟ କ'ଣ ବାବୁଙ୍କୁ କେବେ ବି ଘାରି ନାହିଁ କି ଆଙ୍କ ପଛରେ ହୁଏତ ଖୋଳତାଡ଼ କରାଯାଇପାରେ? ଆଖି ବନ୍ଦ କରିକି ଯେମିତି ଲାଗୁଛି କି ସବୁ କିଛି ନିଜ ଆଡ଼କୁ ସାଉଣ୍ଡ ନେବା ପାଇଁ ଚାହୁଁଥିଲେ, ଯେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିପାରିବେ ସେ ପର୍ଯ୍ୟନ୍ତ ସେ ଚେଷ୍ଟା କରିଛନ୍ତି।
ଦେଖନ୍ତୁ, ଇଏ ତ ଜଣେ କେବଳ ଜଣେ ହେଇନଥିବେ ନା, ୟାଙ୍କର ଯିଏ ଯେଉଁ ଜାଗାରେ ଯେଉଁ ପ୍ରକାର ଘୋଟାଲା ସିଏ କରିଛନ୍ତି ତାକୁ ବାହାର କରିବା ପାଇଁ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ରାୟଗଡ଼ା ଠାରୁ ଆରମ୍ଭ କରି ତାଙ୍କର ଯେଉଁ ଯେଉଁ ସମୟରେ ଆର୍ଥିକ କାରବାରରେ ୟାଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଥିଲା, ଯେଉଁଠିକି ନିଜେ ଚେକ୍ କାଟି ଠିକାଦାରଙ୍କୁ ହେଉ କିମ୍ବା ଅଫିସ ଜରିଆରେ ହେଉ ଯେଉଁ କାର୍ଯ୍ୟ କରୁଥିଲେ, ସଏଲ୍ କନଜରଭେସନ୍ ଅଫିସ ତ ଜେଇଙ୍କ ଜରିଆରେ ବି ଅନେକ ଗଛ ବୃକ୍ଷରୋପଣ ଏବଂ ଅନେକ ନର୍ସରୀ ତିଆରି କରାଯାଏ, ସେତେବେଳେ ଇଏ ସେ ନର୍ସରୀ କି ତିଆରି କରୁଥିଲେ ନା ନର୍ସରୀ ନାଁରେ ଜେଇ ଏସ୍ଡିଓଙ୍କୁ ଧରି ପଇସା ନିଜେ ଚଳି କରିଦେଉଥିଲେ, ସେ ବିଷୟରେ ବର୍ତ୍ତମାନ ଭିଜିଲାନ୍ସର ଆଖି ପଡ଼ିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ଯେଉଁ ଜାଗାରେ ସିଏ ପ୍ରିଭିୟସଲି ଥିଲେ ପୂର୍ବରୁ, ସେସବୁ ଜାଗାରେ କେତେ କ'ଣ ଘୋଟାଲା ହେଇଛି, କେତେ କାମ ସିଏ କରିଛନ୍ତି, କେତେ ପ୍ରକାର ଗଛ ଲଗା ହେଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟ ହେଉ, ସେ କାର୍ଯ୍ୟରେ ୟାଙ୍କର ରୋଲ୍ କ'ଣ ରହିଥିଲା, ସେସବୁ ବାବଦରେ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରିବାର ଆବଶ୍ୟକତା ରହିଛି। କେବଳ ଇଏ ଜଣେ ବାବୁ ଏଥିରୁ ଆର୍ଥିକ ଲାଭ ପାଉଥିଲେ ନା ୟାଙ୍କ ତଳେ ଥିବା କର୍ମଚାରୀମାନେ ମଧ୍ୟ ଆର୍ଥିକ ଲାଭ ପାଉଥିଲେ, ସେସବୁ ବାବଦରେ ମଧ୍ୟ ଭିଜିଲାନ୍ସ ବିଭାଗ ତଦନ୍ତ କରିବାର ଅଛି। କେବଳ ମୂଳକୁ ଉପାଡ଼ି ଦେଇ ତା ପାଖରେ ଥିବା ଯେଉଁ ଛୋଟ ଛୋଟ ଗଛମାନଙ୍କୁ ଛାଡ଼ିଦେବା, ଏହା କେବେ ହେଲେ ସମ୍ଭବ ନୁହେଁ। ତେଣୁ ମୂଳ ଉପୁଡ଼ିଲା, ତା ପରେ ଯେଉଁ ପାଖାପାଖି ଡାଳ ଏବଂ ଛୋଟ ଛୋଟ ଗଛ ସବୁ ଉଠିଥାଏ ବଡ଼ ଗଛ ତଳେ, ତାଙ୍କୁ ଧରିବାର ଆବଶ୍ୟକତା ରହିଛି। ସିଏ ଆକାଉଣ୍ଟାଣ୍ଟ ହୁଅନ୍ତୁ, ସେ କାର୍ଯ୍ୟାଳୟର କୌଣସି ତଳିଆ କର୍ମଚାରୀ ହୁଅନ୍ତୁ, ଯଦି ସେମାନଙ୍କର କିଛି ଇନଭଲଭମେଣ୍ଟ ଥାଏ ତାଙ୍କ ପାଖରେ ମଧ୍ୟ ଭିଜିଲାନ୍ସ ପହଞ୍ଚିବାର ଆବଶ୍ୟକତା ରହିଛି। ୟାଙ୍କୁ ପଚରାଉଚରା ତ ଚାଲିଛି, ବର୍ତ୍ତମାନ ଇଏ କହିପାରୁଥିବେ ଯେ ସିଏ ଯେଉଁଠୁ ଅର୍ଥ ହାସଲ କରିଛନ୍ତି, କେଉଁ କେଉଁ ଜାଗାରେ ସିଏ ଥିଲେ, କେତେ ବର୍ଷ ଥିଲେ, ସେଇ ବର୍ଷ ଭିତରେ କେତେ କୋଟି ଟଙ୍କାର ସେ ଆୟ ଯେଉଁ ସରକାରୀ ଅର୍ଥକୁ ହେରଫେର କରିଛନ୍ତି, ସେ ସମ୍ବନ୍ଧରେ ବର୍ତ୍ତମାନ ଖୋଲତାଡ଼ କରିବାର ଆବଶ୍ୟକତା ରହିଛି ଭିଜିଲାନ୍ସକୁ। କେବଳ ଏତିକି ସମ୍ପତ୍ତି ବାହାର କରି ଏତିକି ଗଣତି କରି ଆମମାନଙ୍କୁ ଡାକି ଦେଇଦେବେ ଯେ ଆମେ ତାଙ୍କୁ ଗିରଫ କଲୁ, ଏତିକି ସମ୍ପତ୍ତି ବାହାରିଲା, ତାଙ୍କର ଯେଉଁ ଚେର ରହିଛି ଯେଉଁ ଯେଉଁ ପର୍ଯ୍ୟନ୍ତ ଯାଇଛି ଏ ଚେର, ଯେଉଁମାନେ ଏହା ପରେ ଏ ଯେଉଁ ସରକାରୀ ଅର୍ଥକୁ ହେରଫେର ଘଟଣାରେ କୋଟିପତି ହେଇଛନ୍ତି, ସେମାନଙ୍କ ପାଖରେ ବି ପହଞ୍ଚିବାର ଆବଶ୍ୟକତା ରହିଛି ଭିଜିଲାନ୍ସକୁ। ଏବଂ ଟୋଟାଲ ଯେଉଁ ରହିଛି, ଯେଉଁ ମାନେ ଗୋଟିଏ ଦେହରେ ଘାଟିଏ ହେଲେ ତାର ପ୍ରଭାବରେ ଅନ୍ୟ ଶରୀର ସାରା ମାତିଯାଏ ଯେମିତି ଘା, ସେମିତି ଜଣେ ଯଦି ବଡ଼ ଅଫିସର ଖାଉଛି, ତାହେଲେ ନିଶ୍ଚିତ ଭାବରେ ଯଦି ଇଏ 100 ଟଙ୍କା ଖାଉଛନ୍ତି, ତାଙ୍କ ତଳରେ ଥିବା କର୍ମଚାରୀମାନେ 50 ଟଙ୍କା ନିଶ୍ଚିତ ଭାବରେ ଖାଇଥିବେ। ସେ 50 ଟଙ୍କାକୁ ଭିଜିଲାନ୍ସ ବିଭାଗ ଖୋଲତାଡ଼ କରି ବାହାର କରିବାର ଆବଶ୍ୟକତା ରହିଛି। ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ପୁରା ମୂଳପୋଛ କଲେ ତେବେ ଯାଇ ଭିଜିଲାନ୍ସ ବିଭାଗର କାର୍ଯ୍ୟଦକ୍ଷତା ଏବଂ ଯେଉଁ ଲୋକଙ୍କର, ଯେଉଁ ସରକାରୀ କର୍ମଚାରୀଙ୍କର କୌଣସି ଭୟ ରହୁନାହିଁ। ପଇସା ଖାଇଲା ବେଳେ ସିଏ ତ କହୁଛନ୍ତି ଉପରସ୍ଥ କର୍ମଚାରୀ ଖାଉଛନ୍ତି, ଉପରିସ୍ଥ ଅଧିକାରୀ ଖାଉଛନ୍ତି, ଆମେ ଖାଇବାରେ କ'ଣ ଅଛି?
ବିଲକୁଲ, ମୁଁ ଟିକେ ସେଇ ଆଙ୍ଗେଲକୁ ବା ସେଇ ଦିଗକୁ ଆସିବି ନିରଦ, ଆପଣଙ୍କ ପାଖକୁ କି ପ୍ରଶ୍ନଟି ନେଇକି। ଶତାଧିକ ୟା ଭିତରେ ସରକାରୀ ବାବୁଙ୍କ ଉପରେ, ତାଙ୍କ ଘର ଉପରେ ଚଢ଼ାଉ କରାଗଲାଣି, ସେମାନଙ୍କର ଅମାପ ସମ୍ପତ୍ତିକୁ ଠାବ କରାଗଲାଣି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଗଲାଣି। ତା ବାଦରେ ବି ଆମେ ଦେଖୁଛନ୍ତି କି ଏ ସଂଖ୍ୟା କମୁନି ଏବଂ ଏମାନଙ୍କ ଭିତରେ ସେ ଭୟର ସଞ୍ଚାର ହେଉନାହିଁ। ଆପଣ ଯେମିତିକି କହିଲେ କି ଏମାନେ ଭୟଭୀତ ହେବା ଦରକାର, ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ନ୍ୟାୟିକ ପ୍ରକ୍ରିୟାକୁ ଯେତେବେଳେ ଏମାନେ ଆସିବେ ଏବଂ ଜାଣିବେ, ଯଦି ଧରା ପଡୁଛୁ, ଯଦି ଆମେ ଭୁଲ କାମ କରୁଛୁ, ଯଦି ଆମେ ପିସି କାରବାର କରୁଛୁ, ତାହେଲେ ଆମକୁ ୟାର ଦଣ୍ଡ ଭୋଗିବା ପାଇଁ ପଡ଼ିବ। ତ ଆମକୁ ଟିକେ ସେ ବିଷୟରେ ଆମେ ଆଲୋଚନା କରିପାରିବା କି ନିରଦ, କି ଏଭଳି ବାବୁମାନଙ୍କ ଭିତରେ, ଏଭଳି ମୁନାଫାଖୋର ବାବୁମାନଙ୍କ ଭିତରେ ଭୟର ସଞ୍ଚାର କାହିଁକି ହେଇପାରୁନାହିଁ? ଏମାନଙ୍କ ପାଇଁ ଆଇନ କ'ଣ ରହୁଛି ନା ଆଇନର ଗଳିବା ବା ଖସିବା ବାଟ ଏମାନଙ୍କୁ ମାଲୁମ ଅଛି, ଯୋଉଥିପାଇଁ କି ଯେତିକି ରଖିପାରିବେ ରଖିଦେଉଛନ୍ତି, ପରବର୍ତ୍ତୀ ସମୟରେ ଯଦି ଧରା ବି ପଡୁଛନ୍ତି ତାହେଲେ କିଛି ସମୟ ଭିତରେ ପୁଣି ନିଜ ସମ୍ପତ୍ତିକୁ ଏମାନେ ଫେରି ପାଇପାରିବେ ବା ମୁକ୍ତ ହେଇପାରିବେ। ଯଦି ସମ୍ପତ୍ତି ବି ଫେରି ନ ପାଉଛନ୍ତି ତାହେଲେ ବି ବିଶେଷ କିଛି ଏମାନଙ୍କୁ ଫରକ ପଡ଼ିବ ନାହିଁ। ଏଭଳି କିଛି ମାନସିକତା ଏମାନଙ୍କ ଭିତରେ ରହୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ବଢ଼ିଆ ପ୍ରଶ୍ନଟିଏ ପଚାରିଛନ୍ତି। ଯେତେବେଳେ ଜଣେ ଧରା ପଡ଼ୁଛି, ଆପଣ ଦେଖନ୍ତୁ କିଛି ଦିନ ପୂର୍ବରୁ ଭିଜିଲାନ୍ସ ବିଭାଗ ଯେଉଁ ପାଠକ ରହିଛନ୍ତି ତାଙ୍କୁ ଗିରଫ କରିଥିଲା ଡିଏଫ୍ଓ, ତାଙ୍କ ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ବାହାର କରିଥିଲା ଏବଂ ଦାମୀ ଗାଡ଼ି ତାଙ୍କ ପୁଅ ଟାଟା କମ୍ପାନୀରେ ଯିଏ ରହିଥିଲେ ଆକାଶ ପାଠକ, ସିଏ ସମ୍ପୃକ୍ତ ଥିଲେ, ତାଙ୍କୁ ଧରିଥିଲା। ଏବଂ ସେଇ ଅନୁପାତରେ ତାଙ୍କର ଯିଏ ସମୁଦି ଅଛନ୍ତି ବିଧାୟକ, ତାଙ୍କୁ ମଧ୍ୟ ତାଙ୍କ ପର୍ଯ୍ୟନ୍ତ ପହଞ୍ଚିଥିଲା, ଇଡି ଯାଇକି ତାଙ୍କୁ ଖୋଲତାଡ଼ କରୁଥିଲା ଏବଂ ପ୍ରଥମେ ତାକୁ ଭିଜିଲାନ୍ସ ବିଭାଗ ଚଢ଼ାଉ କରି ଏତେ କୋଟି ଟଙ୍କାର ସମ୍ପତ୍ତି ତାଙ୍କର ଅଛି ବୋଲି ଠାବ କରିଥିଲା। କ'ଣ ହେଲା, ସିଏ କିନ୍ତୁ ଏବେ ବେଲ୍ରେ ଆସିକି ଅଛନ୍ତି। ସେତିକି ଟଙ୍କା ନୁହଁ, ଆହୁରି ଅନେକ ଅର୍ଥ ତାଙ୍କର ଅନ୍ୟ କେଉଁଠାରେ ରହିଛି, ଯାହାକୁ କି ସିଏ ବ୍ୟବହାର କରୁଛନ୍ତି ଏବଂ ଆରାମସେ ବେଲ୍ ପାଉଛନ୍ତି। ଯଦି କିଛି କାଗଜପତ୍ରରେ ଠିକ୍ ହେଇପାରୁନାହିଁ, ତାହେଲେ ବାଧ୍ୟ ହେଉଛି ବେଲ୍ ଦେବାକୁ ବାଧ୍ୟ ହେଉଛନ୍ତି କୋର୍ଟ, ଯେହେତୁ କାଗଜପତ୍ର ଏମାନେ ସବମିଟ୍ କରିପାରୁନାହାନ୍ତି। ଖାଲି ଧରି ପକାଇଲେ ହେବନି, ଆଉ ଧରି ପକାଇ ସେଇ ସମୟ ତକ ଯେଉଁ ବାହବା ନେଲେ ହେବନି।
ଏକ୍ଜାକ୍ଟଲି।
ୟାଙ୍କ ଭିତରେ ଯଦି ପାଠକର ଥିଲା, ତା ପୂର୍ବରୁ ଯିଏ ରହିଛନ୍ତି ଜଣେ ଡିଏଫ୍ 2021ରେ ପଣ୍ଡା, ତାଙ୍କ ନାଁଟା ମୁଁ ଭୁଲି ଯାଇଛି, କି ପଣ୍ଡା ଜଣେ ଥିଲେ, ଯେଉଁମାନେ ଯିଏକି ଡିଏଫ୍ ଥିଲେ ଏବଂ ତାଙ୍କର ଥିଲା ଯେଉଁ ଓଲ୍ଡ ଟାଉନ୍ ଅଛି, ଓଲ୍ଡ ଟାଉନ୍ରେ ସିଏ ରହୁଥିଲେ, ତାଙ୍କୁ ମଧ୍ୟ ଧରିଥିଲେ। କିନ୍ତୁ ତାଙ୍କୁ ଜଣକୁ ଧରିଲେ, ଧରିଲା ପରେ ସିଏ ଏବେ ବି ଜାମିନରେ ଆସିକି ଅଛନ୍ତି, ତାଙ୍କର କୌଣସି ପ୍ରକାର ଜମିବାଡ଼ି ଟ୍ୟାଗ ହେଇନାହିଁ।
ବିଲକୁଲ, ତାମାନେ ଆମେ ଏକଥାକୁ ଧରିନେବା। ନିରଦ, ଇଏ ଗୁରୁତ୍ୱପୂର୍ଣ୍ଣ କଥା ନିଶ୍ଚିତ ଭାବରେ।
ଯଦି
ଆପଣ ଯେମିତିକି କହିଲେ କି ବର୍ତ୍ତମାନ ପାଇଁ ଅନେକ ଜଣ ତ ଏ ପ୍ରକାର ଅବସ୍ଥାରେ ରହିଛନ୍ତି ବା ଏମିତି ମୁନାଫାଖୋର ସରକାରୀ ବାବୁ ତ ଏମିତି ଅନେକ ଜଣ ରହିଛନ୍ତି, ଯେଉଁମାନେ କି ଆଖି ବୁଜିକିରି ସମ୍ପତ୍ତି ଠୁଳ କରୁଛନ୍ତି ଏବଂ ଭୁଲି ଯାଉଛନ୍ତି କି ସେମାନେ କେବେ ନା କେବେ ଧରା ପଡ଼ିଯିବେ, କାହିଁକି ନା ରାଜ୍ୟ ସରକାରଙ୍କର ଜିରୋ ଟଲରାନ୍ସ ନୀତି ରହିଛି ଦୁର୍ନୀତି ବିରୋଧରେ। ଏବଂ ତା ବାଦରେ ବି ଏମାନଙ୍କ ଭିତରେ ଭୟର ସଞ୍ଚାର କେମିତି ହେଉନାହିଁ? ଇଏ ଯେଉଁ ବ୍ୟକ୍ତି ରହିଛନ୍ତି, ଇଏ ଯେଉଁ ଡିଏଫଓ ରହିଛନ୍ତି, 7 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଆଙ୍କର ହେଇପାରେ। ଭିଜିଲାନ୍ସ ଟିମ୍ ତାଜୁବ, ଏବଂ ଏ ଭିଜିଲାନ୍ସ ଟିମ୍ ପ୍ରଥମ ଥର ବି ତାଜୁବ ହେଉନାହାନ୍ତି, ଅନେକ ଥର ଏଭଳି ଅମାପ ସମ୍ପତ୍ତି ଦେଖିକି ଭିଜିଲାନ୍ସ ବି ଜଳକା ହେଇଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଏମାନଙ୍କ ପାଇଁ ନ୍ୟାୟିକ ପ୍ରକ୍ରିୟା କ'ଣ ନିରଦ, ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, ଆମେ ଆଶା କରିବା କି ୟାଙ୍କର ମୂଳକୁ ଯିବା ପାଇଁ ଚେଷ୍ଟା କରିବେ। କେବଳ ଇଏ ଜଣେ ବ୍ୟକ୍ତି ନୁହନ୍ତି, ଆଙ୍କ ତଳସ୍ଥ କୁହନ୍ତୁ ବା ଆଙ୍କର ଉପରସ୍ଥ ଅଧିକାରୀମାନଙ୍କ କଥା କୁହନ୍ତୁ, କର୍ମଚାରୀମାନଙ୍କ କଥା କୁହନ୍ତୁ, କୋଉଠି ନା କୋଉଠି ଅନ୍ୟମାନଙ୍କର ବି ସମ୍ପୃକ୍ତି ରହିଛି। ଜଣେ ଲୋକ କେବେ ବି ଏଭଳି ଭାବରେ ଘଟଣାକୁ ଘଟାଇ ପାରିବ ନାହିଁ ବା ମୁନାଫା ନେଇପାରିବ ନାହିଁ। ସେମାନେ କିଏ, ତାଙ୍କୁ ଖୋଜି ବାହାର କରାଯିବା ଦରକାର।